ମୋ ବାପାଙ୍କୁ ମାରିଦେଲେ, ମୋତେ କିଏ ନ୍ୟାୟ ଦିଅ। ଏଭଳି ଆକୁଳ କଣ୍ଠରେ କାନ୍ଦୁଛନ୍ତି ଏ ଝିଅ ଜଣକ ଆଉ କହୁଛନ୍ତି ରାମକୃଷ୍ଣ ମୋ ବାପାଙ୍କୁ ମାରିଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଖମାର ଗାଁର ଏଭଳି ରୋମଟାଙ୍କୁରା କଥା। ବାପା, ତୁମେ ମୋତେ ଛାଡ଼ି ଯାଇପାରିବନି, ମୁଁ ପୁରା ତୁମ ଅଲିଅଳି ଝିଅ। ତୁମେ କେଉଁଠି ଅଛ ବାପା? ମୋ ପାଖକୁ ଫେରି ଆସ। ତୁମ ବିନା ଏ ସ୍ୱାର୍ଥପର ଦୁନିଆରେ ମୁଁ କେମିତି ବଞ୍ଚିବି? ତୁମକୁ ସିନା ଶତ୍ରୁମାନେ ମାରିଦେଲେ, ହେଲେ ତୁମକୁ ଯେଉଁମାନେ ମାରିଦେଲେ ଆଇନ ସେମାନଙ୍କୁ କେବେ ବି ଛାଡ଼ିବନି ଆଉ ଭଗବାନ କେବେ ବି ସହିବେନି। ଏଭଳି କହି କାନ୍ଦୁଛନ୍ତି ପରିବାର ଲୋକ। ଝୁରୁଛି ଗାଁର ମାଟି ଆଉ ଝୁରୁଛନ୍ତି ପରିବାର ଲୋକ। ହଁ ଆଜ୍ଞା, ଏଭଳି ରୋମଟାଙ୍କୁରା ଦୃଶ୍ୟ ସମସ୍ତଙ୍କ ଛାତି ଥରାଇ ଦେଇଛି। ତୁମେମାନେ ମୋତେ ସିନା ଶତ୍ରୁ ହୋଇ ମାରିଦେଲ, ହେଲେ ମୁଁ ତ ମରିଗଲି, ହେଲେ ତୁମେମାନେ କେବେ ବି ଶାନ୍ତିରେ ରହିପାରିବନି। ମୁଁ କି ଅପରାଧ କରିଥିଲି, କି ଭୁଲ କରିଥିଲି ମୁଁ ତୁମର? କାହିଁକି ତୁମେମାନେ ସମସ୍ତେ ମିଳିମିଶି ମୋତେ ମାରିଦେଲ, ମୋ ପିଲାମାନଙ୍କୁ ଅନାଥ କରିଦେଲ, ମୋ ସ୍ତ୍ରୀ ମଥାରୁ ସିନ୍ଦୁର ପୋଛିଦେଲ? କେଉଁ ଅପରାଧରେ ତୁମେ ମୋତେ ମଶାଣିକି ଆଜି ପଠାଇ ଦେଉଛ? ମୁଁ ତ ମରିଗଲି, ହେଲେ ତୁମେମାନେ କେବେ ବି ଶାନ୍ତିରେ ରହିପାରିବନି। ମୁଁ ତୁମକୁ ଅଭିଶାପ ଦେଉଛି, ମୁଁ ଯେମିତି ଛଟପଟ ହୋଇ ମରିଛି, ତୁମେମାନେ ସେମିତି ବି ଛଟପଟ ହୋଇ ମରିଯିବ। ତୁମ କଳାକର୍ମର ଫଳ ଭଗବାନ ତୁମକୁ ନିଶ୍ଚିତ ଦେବେ ଆଉ ନିଶ୍ଚିତ ତୁମେମାନେ ଦଣ୍ଡ ପାଇବ। ଗଞ୍ଜାମ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।